ଗଞ୍ଜାମ ଯୁବ ବିଜୁ ଜନତା ଦଳ ସଭାପତି ଭାବେ ଶ୍ରୀ ନଚିକେତା ସ୍ୱାଇଁ ମନୋନୀତ ହେବା ପରେ ଆସିକା ବିଜୁ ଜନତା ଦଳ ପକ୍ଷରୁ ସ୍ଥାୟୀ କାର୍ଯ୍ୟାଳୟଠାରେ ଏକ ଭବ୍ୟ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଅବସରରେ ବିଜେଡି ସୁପ୍ରିମୋ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବା ସହ ଗଞ୍ଜାମ ଜୋନ୍ ଯୁବ ବିଜୁ ଜନତା ଦଳଙ୍କୁ ଆହୁରି ମଜବୁତ କରିବା ନିମନ୍ତେ ଗଞ୍ଜାମ ଜୋନ୍ ଯୁବ ବିଜୁ ଜନତା ଦଳ ସଭାପତି ନଚିକେତା ସ୍ୱାଇଁ ମତପ୍ରକାଶ କରିଥିଲେ। ଆସିକା ବିଜୁ ପଟ୍ଟନାୟକ ଛକଠାରେ ଥିବା ବିଜୁ ପ୍ରତିମୂର୍ତ୍ତିଠାରେ ପୁଷ୍ପମାଳା ପ୍ରଦାନ କରିବା ସହିତ ଏକ ଭବ୍ୟ ପଟୁଆରରେ ବିଜେଡି କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ।
ବର୍ତ୍ତମାନ ଯୁବକମାନେ ଆମ ସୋସାଇଟିର ଗୋଟେ ସେମାନେ ବହୁତ ବଡ଼ ଅଙ୍ଗ। ସେମାନେ ଚାହିଁଲେ ଆମେ ସମାଜ ବହୁତ ପରିବର୍ତ୍ତନ କରିପାରିବା, ଲୋକଙ୍କ ମନରେ ସଚେତନ ଆଣିପାରିବା। ଏ ଯେଉଁ ମହାମାରୀରୁ ଲୋକମାନଙ୍କୁ ସଚେତନ କରାଇ ସେମାନେ କେମିତି ସୁରକ୍ଷିତ ରହିପାରିବେ, ତତ୍ସହିତ ଆମ ବିଜୁ ଯୁବ ଜନତା ଦଳ କେମିତି ସୁଦୃଢ଼ ହୋଇପାରିବ, ସମସ୍ତଙ୍କୁ ନେଇ ଆମେ କାର୍ଯ୍ୟ
ମୁଖ୍ୟମନ୍ତ୍ରୀ ଯେଉଁ ଆଶା ଓ ବିଶ୍ୱାସ ରଖି ଆପଣଙ୍କୁ ପଦବୀଟି ଦେଇଛନ୍ତି, ଆପଣ କେତେ ଦୂର ନିଭେଇ ପାରିବେ?
ମୁଁ ଆଶା ରଖୁଛି ମୁଁ ଏଥିରେ 100% ସଫଳ ହେବି ଏବଂ ମୋର ଭାଇମାନେ ଏବଂ ଯୁବକ ବନ୍ଧୁମାନଙ୍କୁ ସମସ୍ତଙ୍କୁ ସହଯୋଗ ନେଇ ଚଳିବି।
ଉକ୍ତ କାର୍ଯ୍ୟକ୍ରମରେ ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ, ବ୍ଲକ ଚେୟାରମ୍ୟାନ୍ ହରିକୃଷ୍ଣ ମଳିକ, ନଚିକେତା ସ୍ୱାଇଁ, ସୂର୍ଯ୍ୟକାନ୍ତ ପରିଡ଼ା, ସତ୍ୟନାରାୟଣ ସ୍ୱାଇଁ, ସମିତି ସଭ୍ୟ ଶିବ ନାହାକ, ଅଭିମନ୍ୟୁ ନାହାକ, ଦିଲ୍ଲୀପ କୁମାର ପାଣିଗ୍ରାହୀ ସମେତ ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସମ୍ପାଦକ ଶ୍ରୀ ମନୋଜ କୁମାର ଦୋରା, ନିଗମାନନ୍ଦ ରାଉତ, ନିଗମ ମହାନ୍ତି ସମେତ ଆଗଧାଡ଼ିର ନେତୃବୃନ୍ଦ ଯୋଗ ଦେଇଥିଲେ। ଆସିକାରୁ ବାଲ୍ମୀକି ବିଷୋୟୀଙ୍କ ରିପୋର୍ଟ, I news.